ତ ଦେଖିପାରୁଥିବେ, ବେଶୀ ଗହଳି ନାହିଁ।
ଆଧାର କାର୍ଡ଼ ହଁ ଏଇଠି ଅଛି ବା।
ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ତ good afternoon, sorry, good evening. Time ଆସିକି ଏବେ କେତେଟା ହେଇଛି? ଆସୁନି ଟାଇମ୍, ଦେଖାଯାଉନି।
4ଟା ହିଁ ହେଇଥିବ, ଆଫ୍ଟରନୁନ୍ କହିଦେ।
ହଁ।
4ଟା।
4:30, ହଁ। ତ ଆମେ ଆସିଛୁ ଏବେ ଗୋଟେ ବଢ଼ିଆ ଜାଗାକୁ, ମାନେ ଆମ ଫୁଲବାଣୀ ପୁରା, ମାନେ ଫୁଲବାଣୀ ପାଖରେ ହିଁ, ମାନେ 2 କିଲୋମିଟର ବି ଏମିତି ହେବନି ଫୁଲବାଣୀରୁ। ତ କେଉଁଠୁ ଦେଖିପାରୁଥିବେ ସେପଟେ। ତ କ'ଣ କ'ଣ ମାନେ ଚାଲନ୍ତୁ, ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଯିବା ଭିତରକୁ, କେମିତି କ'ଣ ହେଇଛି ଦେଖିବା। ତ ଏତେ ବର୍ଷ ଭିତରେ ମୁଁ କେବେ ବି ଏ ଜାଗାକୁ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି ଆମ କନ୍ଧମାଳର, ମାନେ ଆମ ଫୁଲବାଣୀର ଗୋଟେ ବଢ଼ିଆ ଜାଗାଟେ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଆଉ ଦେଖିପାରୁଥିବେ ମୋ ସାଙ୍ଗରେ କିଏ ଅଛନ୍ତି, ନାନୀ।
ହାଏ।
ତ ଚାଲନ୍ତୁ ଯିବା ଭିତରକୁ। ନେ ତ ଦେଖିପାରୁଥିବେ ଏଇଟା ମେନ୍ ଗେଟ୍ଟା। ତାପରେ ଏଣ୍ଟ୍ରି କଲା ପରେ ଆପଣ ଯାଇକି ଏପଟେ ଆଧାର କାର୍ଡ଼ ଦେଇକି ଆପଣଙ୍କର ଟିକେଟ୍ କରିପାରିବେ। ତାପରେ ଚାଲନ୍ତୁ, ଦେଖିପାରୁଥିବେ ପୁରା ମାନେ ସବୁ ପ୍ରକାର ଏଠି ମାନେ ଗଛ ଗୁଡ଼ାକ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମାନେ ସବୁ ଏଇଟା ଆକ୍ଚୁଆଲି ଏଇଟା ମେଗା ନର୍ସରୀ। ତ ଏଠି କେବଳ ଗଛପତ୍ର। ଆପଣମାନେ ଆମ ପାଖରେ କେବଳ 10 ମିନିଟ୍ ଅଛି। 10 ମିନିଟ୍ ଟାଇମ୍ ଭିତରେ ଯାହା ଦେଖିବା କଥା ତ ଦେଖେଇ ପାରିବେ। ଆଉ ୱାଓ, ମାନେ ଏକଡ଼ ସେକଡ଼ ଖାଲି ଦେଖିପାରୁଥିବେ ଗଛ ଗୁଡ଼ାକ ଅଛି। ନର୍ସରୀ କହିଲେ ଆଉ କ'ଣ, ସେ ଗଛ ପତ୍ର ତ ନା। ଚାଲନ୍ତୁ, ଯାହା କୁଆଡ଼େ ଯିବୁ କ'ଣ ଆମେ କିଛି ଜାଣିନୁ। 10 ମିନିଟ୍ ଭିତରେ ଯାହା ହେବ। ଆଉ ଚାଲ।
ଡାନ୍ସ ସୁଟ୍ କରାହେଇଛି ଆମର।
ସେ ଫୁଲବାଣୀର ସେ ଝିଅ ଯୋଉ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ଏବେ ବେଶୀ ଚାଷବାସ ବେଶୀ ଏଠି, ମାନେ ଚାଷ ମାନେ ଗଛପତ୍ର ଗୁଡ଼ାକ ବେଶୀ। ଆଉ ଏପଟେ ଗୋଟେ କ'ଣ ଅଛି କି ଜଣେ, ଆମେ କୁଆଡ଼େ ଯିବୁ ନିଜେ ଜାଣିନୁ। ଦେଖିବା ତ ଆମେ କେତେ ଦୂରରୁ ଆସିଲୁ, ଆମେ କୁଆଡ଼େ ଯିବୁ କ'ଣ ନିଜେ ବି ଜାଣିନୁ ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଗଛ। ହଁ, ହେଇଥିବ। ତ ଆମେ ତ ଜାଣିନୁ କୁଆଡ଼େ କ'ଣ। ଦେଖିବା ତ କେତେ ସୁନ୍ଦର। ପାଟି ଶୁଭୁଛି। ଚାଲ ଚାଲ ଚାଲ, ଏବେ ପଳେଇଥାନ୍ତା ଆମେ ସେପଟକୁ। ପାଟି ଶୁଭୁଛି ରେ, ଏପଟେ କ'ଣ ଅଛି କେଜାଣି। ଦେଖିପାରୁଥିବେ। ହଁ, ବାଟ ଅଛି, ମାନେ ଏପଟେ ଜଙ୍ଗଲ ପୁରା ଟାଇପ୍ର। ଆଉ ୱାଓ, ଗଛ, ୱାଓ, ଦେଖିପାରୁଥିବେ ସବୁ ଖାଲି ଏପଟେ ଖାଲି ଆପଣମାନେ ଗଛପତ୍ର ପୁରା ଦେଖିବେ ବାସ୍। ଏଇ ୱାଓ ଅଛି, ଚାଲନ୍ତୁ। ବୁଦ୍ଧଙ୍କର ମୂର୍ତ୍ତି ଗୋଟେ ଅଛି, ଚାଲନ୍ତୁ ଦେଖିବା। ଉପର ଭିଉ ଦେଖିବା ପାଇଁ। ତ ଦେଖିବା ତ ବୁଦ୍ଧଙ୍କର ଗୋଟେ ମୂର୍ତ୍ତିଟେ ଅଛି। ଆଉ ଉପରକୁ ଚାଲନ୍ତୁ ଯିବା, ମାନେ ଉପରକୁ ଯିବା, ଉପର ଭିଉ ଦେଖିବା ସେ ଉପର। ହଁ, ଚାଲ ସେ ଉପରକୁ ଯାଇକି ଆସିବା। ଆସେ। ଏଇ ୱାଓ, ଏପଟେ ସବୁ ତ ଗଛ ପତ୍ର କେବଳ। ଆଉ
ସମସ୍ତଙ୍କୁ ଫୁଲବାଣୀ ସହର।
ଚାଲ ସେ ଉପରକୁ ଯାଇ ଦେଖିବା। ଉପର ତ କିଛି ଦେଖାଯାଉନି, ଗଛ ଖାଲି ଅଛି। ହଁ, ତ ଚାଲ ବୁଦ୍ଧର ଗୋଟେ ଭିଡ଼ିଓ କରିଦେବା, ଆଉ ଏଠି ଟିକେ ଭିଡ଼ିଓ ବନେଇଦେବା। ତ ଦେଖିପାରୁଥିବେ କେବଳ ଗଛ, ଫୁଲ, ପତ୍ର ଯାହା ଦେଖିବେ ଏଠି। ଆଉ ମୁଁ ତ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଦେଖ, ସେପଟେ ବି ବାଟ ଅଛି, ସେପଟେ ବି ବାଟ ଅଛି, ସେପଟେ ବି ବାଟ ଅଛି। ଏ ଲେକ୍ରେ ଟିକେ ଚାଲେ ଫଟୋ ଉଠେଇବା। ଯୋଉ ପାଣି ଅଛି ନଦୀରେ। ସେଠି ଆଉ ବୁଦ୍ଧଙ୍କର ଟିକେ ଆଉ ମୋ ଫୋନ୍। ଫୁଲ ଗଛ, କେତେ ସୁନ୍ଦର ଫୁଲ ଫୁଟୁଛି ଉପରେ। ଚାଲନ୍ତୁ ଉପରକୁ ଯିବା, ଦେଖାଯାଉ ଏ ବୋପାଲୋ, ଏ ଲୋ।
ଆରେ ବାବାରେ!
मारो मुझे, मारो। वाह, मस्त वाह। ତ ଓ ଭାବୁଥିଲି ଉପରକୁ ବି ଜାଗା ଅଛି ବୋଲି, ଉପରେ କିନ୍ତୁ ନାହିଁ। ଦେଖ, ଏଇଟା ଘୁରି ଘୁରି କେମିତି ଷ୍ଟାଇଲରେ ଯାଇଛି ଦେଖ ପୁରା। ଛାଡ଼ ଛାଡ଼, ଜଲ୍ଦି ପଲେଇବା, ଟାଇମ୍ ହେଇଗଲାଣି। ପଲାବା ପଲାବା, ଏଇଠୁ ପଲାବା। ବେଲ ଗଛ, ଚାଲ ପଲାମା। ଉଧୁଲିଆ ସାରଙ୍ଗଳ ଯିବା। ବ୍ୟାନର ସବୁ ପକେଇ ଦେଇକି ଆମେ ପୁରା ଏଇଟା ଭିଡ଼ିଓ କରିବାରେ ବ୍ୟସ୍ତ ପୁରା। ଯିବା, ଚାଲ ଆସ। ହଁ ଲୋ, ଧରୁଛି ଧରୁଛି। ମୋର ଫୋନ୍ ଲୋ।
ଫୋନ୍ କିଛି ଦେଇକି ପଳେଇବି।
ତ ଦେଖିଲେ ତ, ଉପରକୁ ଆସିଥିଲୁ। ଉପରୁ ବେଶୀ କିଛି ସେମିତି ଦେଖାଯାଉନି, ଭାରି ଡର ଲାଗୁଛି। ଦେଖିପାରୁଥିବେ ପୁରା କେମିତି ଡେଞ୍ଜର ହେଇଛି। ତ ପାଖରେ ଗୋଟେ ବେଲ ଗଛ ବି ଅଛି, ବେଲ ବି ଫଳିଛି କେତେ ସାରା, ଦେଖିପାରୁଥିବେ। ବା, ତ ଟାଇମ୍ ବି ହେଇଗଲାଣି, ଜଲ୍ଦି ପଳେଇବୁ। ହଁ, ବହୁତ ଜାଗାରେ ବୁଲିବାର ଅଛି, କିନ୍ତୁ ଟାଇମ୍ ନାହିଁ।
ଫଟୋ ଉଠେଇଦେବା।
ହଁ, ୱାଓ, ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ତ ମୋ ସାଙ୍ଗମାନେ ବି ଆସିଛନ୍ତି। ହ୍ୟାଲୋ ଅନୁ, ହାଏ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ, କାହିଁକିନା ସନ୍ଧ୍ୟା ହେଇଗଲା। ତ 5ଟା ହେଲେ ତ ଶୀତ ଦିନ ସନ୍ଧ୍ୟା ହେଇଯାଉଛି, କିନ୍ତୁ ବୁଲି ପାରିଲୁନୁ। ମାନେ ଗୋଟେ ଘର ଗୁଡ଼ାକ ଅଛି, ମାନେ ସେଠି ଆମର ମାନେ କିଛି ଆଲବମ୍ ସୁଟିଂ ବି ହେଇଛି। ଆମର ଫୁଲବାଣୀର କେତେଟା ଲୋକ ମାନେ ଆଲବମ୍ ସୁଟିଂ ବି କରିଛନ୍ତି ସେ ଜାଗାରେ। ବଟ୍ ଆମେ ଯାଇପାରିଲୁନୁ ସେ ଜାଗାକୁ, କାହିଁକିନା ଏତେ କମ୍ ସମୟରେ ଏତେ ଜାଗା ବୁଲିବା ସମ୍ଭବ ନୁହେଁ, କାହିଁକିନା ବହୁତ ବଡ଼ ଏରିଆ ଅଛି। ତ ଏତେ ଜାଗା ବୁଲି ହେବନି। ତ ଆଉ କେବେ ନେକ୍ସଟ ଟାଇମ୍ ଆସିବୁ, ଦେଖିବା। ଆଜି ଆମେ ହଠାତ୍ ଭାବିଲୁ, ଏତେ କମ୍ ସମୟରେ ଆମେ କୁଆଡ଼େ ଯିବା? ତ ଭାବିଲୁ ପାଖରେ ଏଇଟା ପାର୍କ ଅଛି, କିନ୍ତୁ ଆମେ କେବେ ଆସିନଥିଲୁ। ଏଇଟା ହେଉଛି ମେଗା ନର୍ସରୀ। ତ ଚାଲନ୍ତୁ, ଗେଟ୍ ପାଖକୁ ତ ପହଞ୍ଚିଗଲୁଣି, ଆପଣମାନେ ଦେଖିପାରୁଥିବେ। ତ ବହୁତ କମ୍ ହିଁ ଭିଡ଼ିଓ କରିଛି। ତ ଚାଲନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରିକି ଆଗପଟେ ଦେଖେଇ କେତେ ସୁନ୍ଦର ହେଇଛି ବଗିଚା। ଦେଖିପାରୁଥିବେ ସବୁ ଏଠି ମାନେ ଚାରା ଗୁଡ଼ାକ ଲଗା ହେଇଛି, ମାନେ କି ଫୁଲ ଗଛ, କେତେ ପ୍ରକାର ଫୁଲ, ଫଳ ତ ଫୁଲ ଗଛ ଗୁଡ଼ାକ ଦେଖିପାରୁଥିବେ କେତେ ସୁନ୍ଦର ଅଛି। କିନ୍ତୁ ଏତେ ଦେଖିବା ପାଇଁ ଆମର ଜମା ଟାଇମ୍ ହିଁ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଚାରା ସବୁ ପଡ଼ିଛି ଏଠି। ଚାରା ଆଣିଯା, ଯା ଆଣିଯା। ନମସ୍କାର, ଯା ଆଣିଯା ନିଜେ। ଦେଖିପାରୁଥିବେ କେତେ ସୁନ୍ଦର ଚାରା ଗଛ ଗୁଡ଼ାକ ସବୁ ଅଛି, ଫୁଲ। ଆଉ ସେପଟେ ବି ବହୁତ ସାରା ଫୁଲ ଚାରା ଗୁଡ଼ାକ ଅଛି। ଆଉ ସେପଟେ ଟିକଟ କରିବା ପାଇଁ ଅଛି ଗୋଡାଉନ୍। ଆଉ ଏପଟେ ବି ବଢ଼ିଆ ସୁନ୍ଦର ଜାଗା ଅଛି, କିନ୍ତୁ ଏତେ ସମୟ ବୁଲିବା ପାଇଁ ଆମର ଟାଇମ୍ ହିଁ ନାହିଁ ଟୋଟାଲି। ଦେଖିବା ତ ସମସ୍ତେ ପଳେଇଲେଣି, କେବଳ ଆମର ଗୋଟେ ଗାଡ଼ି ଲାଷ୍ଟରେ ଅଛି। ତ ଦେଖିବା କେତେ ସୁନ୍ଦର ହେଇଛି ସବୁ ଗଛ ଗୁଡ଼ାକ। ଖାଲି ଏଠି ଦେଖିବାକୁ ପାଇବେ ଆପଣ ମେଗା ନର୍ସରୀ ଜାଗାରେ ତ କେବଳ ଗଛ ପତ୍ରରେ ଭରା ପୁରା। ସାଙ୍ଗମାନେ, ତ ଗେଟ୍ରୁ ବାହାରି ପଡ଼ିଲୁ, ଦେଖିଲେ ତ ଏଇଟା ଆମର ମେନ୍ ରୋଡ଼ରୁ ହେଉଛି 500 ମିଟର, ମାନେ 500 ମିଟର, ହଁ, ଓନ୍ଲି ହାଫ୍ କିଲୋମିଟର, ହାଫ୍ କିଲୋମିଟର ପୁରା ପାଖ, ବହୁତ ପାଖ। ତ ଆମେ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଆମେ ସ୍କୁଟି ଧରିକି ପଳେଇ ଆସିଛୁ। ଆଉ ଚାଲନ୍ତୁ ଯିବା। ନାନୀ ତାର ନାନୀ କରିବ ଡ୍ରାଇଭିଂ। ମୁଁ ତ ମାନେ ଗୋଟେ ସାଇଡ଼୍ ଦୁଇ ସାଇଡ଼୍ ହେଇକି ବସିଥିଲେ ଚଲେଇଥାନ୍ତି, କିନ୍ତୁ ମୋତେ ବି ଏତେ କନଫିଡେନ୍ସ ନାହିଁ ମୁଁ ଚଲେଇବାର, ସେଥିପାଇଁ ମୁଁ ଚଲେଇବିନି। ତ ସେ ଆସୁଛି, ତ ଯିବୁ। ଆଉ ଚାଲନ୍ତୁ ଯିବା। ଆଉ ତା ପାଖରେ ଘର ଗୁଡ଼ାକ ସବୁ ଅଛି। ଏଇଟା ଗୋଟେ ମଣ୍ଡପଟେ, ସାଇଡ଼୍ରେ ଘର ଗୁଡ଼ାକ ସବୁ ଅଛି। ଦେଖିଲେ, ହିରୋଇନ୍ ଗାଡ଼ି ଚଲେଇକି ପଳାଉଛି ଠୁସ୍ କିନା। ଚାଲିଲୁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ଘରେ। ଆଉ ଟାଇମ୍ ଏବେ ହେଇଛି, ଟାଇମ୍ 5ଟା, ସରି, ଦେଖା 5ଟା 48 ହେଇଛି, 48, 5ଟା 48। ତ ମେଗା ନର୍ସରୀ ଆମର ଯେଉଁ ପାର୍କ, ସେଇଟା ହେଉଛି ବନ୍ଦ ହେଉଛି 5ଟାରେ। ତ ଏବେ ଶୀତ ଦିନ ପାଇଁ ଟିକେ ଜଲ୍ଦି ବନ୍ଦ ହେଇଯାଉଛି, ମାନେ 5ଟାରେ ହିଁ ବନ୍ଦ ହେଇଯାଉଛି। ଆଉ ଅଲଗା ଦିନ ଟିକେ ଚଳିବ, କାହିଁକିନା ଏବେ ଶୀତ ହେଉଛି ନା, ସେ ଜଲ୍ଦି ବି ବନ୍ଦ କରାହେଉଛି। ତ ଆମେ ବୁଲି ବି ପାରିଲୁନି ବହୁତ ଜାଗା, ଆମେ ଭାବିନଥିଲୁ ଯିବା ପାଇଁ, ପଳେଇଲୁ ସେଥିପାଇଁ। ଆଉ ହଁ, କେମିତି ଲାଗିଲା ଆପଣଙ୍କୁ ଆମ ମେଗା ନର୍ସରୀ ପାର୍କ, ନିହାତି କମେଣ୍ଟ କରିକି ଜଣାଇବେ। ଏତେ ଭଲସେ ବି ଆପଣଙ୍କୁ ମୁଁ ସେୟାର କରିପାରିଲିନି, କାହିଁକିନା ସନ୍ଧ୍ୟା ହେଇଗଲା। ତାପରେ ଯାଇକି ପୁଣି ଭିଡ଼ିଓ ଫଟୋ ଇଏ ସିଏ ପାଇଁ ତ ଆଉ ଏମିତି କଥା। ତ କେମିତି ଲାଗିଲା ଆପଣମାନେ ଜଣାଇବେ କମେଣ୍ଟ କରିକି। ତ ଆମର ଫୁଲବାଣୀର ପୁରା ପାଖ, ମାନେ ଫୁଲବାଣୀ ମାନେ ପୁରା ଟାଉନ୍ ଭିତରୁ 2 କିଲୋ, 2-3 କିଲୋମିଟର ଦୂର ହେବ ନା ଟାଉନ୍ରୁ, 2-3 କିଲୋ, ବେଶୀ ଦୂର ବି ହେବନି, ପୁରା ପାଖ। ତ 5-10 ମିନିଟ୍ର ବାଟ ଏମିତି। ଆଉ ତ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଆମେ ତ ଭଲସେ ବି କିଛି ଦେଖିନୁ, ନାଇଁ ନା?
ଲାଷ୍ଟରେ
ହଁ, କହିଲି ପରା, ଏଇଟା ଲାଷ୍ଟ କରିଦେଉଛି ଭିଡ଼ିଓ ଏତିକିରେ, ଆଉ କିଛି ଭିଡ଼ିଓ ବନେଇବିନି, ବହୁତ ଲଙ୍ଗ ହେଇଯିବ ସେଥିପାଇଁ ବୋଲି। ବାସ୍ ସେତିକି ଯାହା ପାର୍କ ମାନେ ଯାହା ବୁଲାବୁଲି କରୁ ସେତିକିରେ ଭିଡ଼ିଓ। ଆଉ
ଆପଣ ମଧ୍ୟ ଆସିକି କନ୍ଧମାଳ ବୁଲିକି ଯାଆନ୍ତୁ। ଆଉ ଦେଖନ୍ତୁ, ଆଉ ବହୁତ କିଛି ଦେଖାହବ।
ବଢ଼ିଆ ବଢ଼ିଆ ଜାଗା, ବହୁତ ବହୁତ ଜାଗା ଅଛି, କିନ୍ତୁ
ଧୀରେ ଧୀରେ। ତ ସେଥିପାଇଁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ ବଟନଟାକୁ ମାରିଦେଇକି ନୋଟିଫିକେସନଟାକୁ ଦବେଇକି ରଖିଥାନ୍ତୁ, ଯାହା ହେଲେ ଯାହା ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିବ। ତ ଏମିତି ଏ ମାମୁନିକୁ ଭଲ ପାଇବା ଦେଉଥାନ୍ତୁ ମାଙ୍କଡ଼ିକୁ।
ତ ଚାଲନ୍ତୁ, ଆମେ ଜଳଖିଆ ଆଣିଛୁ, ଖାଇଦେବୁ। ଆପଣ ଆଉ କ'ଣ ଭିଡ଼ିଓ ତ ବେଶୀ ଆଉ କ'ଣ ଭିଡ଼ିଓ ଲଙ୍ଗ କଲେ ବି ଭଲ ଲାଗିବନି।
ଡେଲି ଡେଲି ଜଳଖିଆ ଖାଅ, ଡେଲି ଡେଲି।
ଚାଲନ୍ତୁ, ବାଇ ବାଇ।